ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଗପଟେ ଶୁଣିବି। ଗୋଟେ ଜାଗାରେ ପଢ଼ିଥିଲି ଆଉ ମନକୁ ପାଇଲା, ଆପଣମାନଙ୍କୁ ଶୁଣିବାକୁ ଚାହିଁଲି। ତ ଗୋଟେ ଗାଁରେ ଗୋଟେ ମଣିଷଟେ ଥିଲା। ସେ ମଣିଷ ତା ବୟସ ଅଧା ହେଇଯାଇଥିଲା। କଷ୍ଟ ଅଭାବ, କଷ୍ଟ ଅଭାବ ସହି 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 ତାର ବୟସ ବି ଅଧା ହେଇଗଲା। ଶେଷରେ ସିଏ କ'ଣ କରିବି, କେମିତି ଚଳିବି, ଆଉ ଅଧା ଜୀବନ କେମିତି ବଞ୍ଚିବା ପାଇଁ ସ୍ଥିର କଲା। ତ ଭଗବାନଙ୍କୁ ସେ ଆଶ୍ରୟ ନେଲା। ଭଗବାନ ତାକୁ ଆଉ କିଛି ଦେଖେଇଲେନି, ସିଧା ସେ ମାଟି ଉପରେ ପଡ଼ିଗଲା। ଆଉ ମାଟିକୁ ପଡ଼ୁ ପଡ଼ୁ ସେ ମାଟିକୁ ଧରିଲା, ସେ ଗୋଟେ ମୂର୍ତ୍ତିରେ ତିଆରି କଲା ଭଗବାନଙ୍କୁ ସ୍ମରଣ କରି କରି। ତ ସେ ମୂର୍ତ୍ତିରୁ ଏତେ ସୁନ୍ଦର ମୂର୍ତ୍ତିରେ ସେ ବନେଇଲା, ସେ ଗାଁ ଲୋକ, ତାଙ୍କ ସାହି ଲୋକ ଖୁସିରେ ମାନେ ପ୍ରଶଂସା ଆରମ୍ଭ ହେଇଗଲା। ପରିଚୟ ପାଇଲା ଗୋଟେ ମୂର୍ତ୍ତିକାର ବୋଲି, ସୁନ୍ଦର ମୂର୍ତ୍ତିକାର। ତ ସେ ଗାଁ ଯେତେବେଳେ ବିଖ୍ୟାତ ହେଲା, ସେମିତି ସେ ଅଞ୍ଚଳ ପୁରା ସେ ଏରିଆ ସବୁ ଯାକ ବିଖ୍ୟାତ ହେଲା। ତ ଦେଶରେ ରାଜ୍ୟରେ ବିଖ୍ୟାତ ହେଇ ପଳେଇଲା ପିଲାଟି। ଯାହା ସେ କରି ସେ କେବେ ଭାବିନଥିଲା କି ଏତେ ପରିଶ୍ରମ ଏ ଯେଉଁ ଦ୍ୱାରା ମୁଁ ପରିଚୟ ପାଇଲି, ଏଥିରେ ସେ ବହୁତ ବିଖ୍ୟାତ ବି ହେଇଯିବ ବୋଲି। ତା ଜୀବନ ଧନ୍ୟ ହେଇଗଲା, ସେ ଯାହା ସେ ଚାହୁଁଥିଲା। ହେଲେ ଧୀରେ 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 ଯେତେବେଳେ ସେ ବଢ଼ି ବଢ଼ି ଗଲା ଆଗକୁ, ତ ତା ମନ ଭିତରେ ଅହମ୍ ଭାବର ଜାତ ହେଲା କି ମୋଠୁ ଆଉ କିଏ ଭଲ ତିଆରି କରିପାରିବେ ନାହିଁ। ଆଉ ସେ କରୁଥିଲା ମଧ୍ୟ, ତାକୁ ଭଗବାନଙ୍କର ଆଶୀର୍ବାଦ ଥିଲା, ଯେହେତୁ ସେ ଭଗବାନଙ୍କ ପ୍ରଥମ ମୂର୍ତ୍ତି, ସେ କିଛି ନ ଜାଣି ସେ ଭଗବାନଙ୍କ ମୂର୍ତ୍ତି ତିଆରି କରିଥିଲା। ତ ସେ ବହୁତ ମନ ଭିତରେ ଅହମ୍ ଭାବ ରଖିକି ତାର ବୁଢ଼ା ସମୟ ମଧ୍ୟ ପଳାଇ ଆସିଲା। ତା ସହିତ କିଏ ତୁଳନା କରିପାରୁନଥିଲେ, ଯେହେତୁ ସେ ନିଖୁଣ ମୂର୍ତ୍ତିକା, ସୁନ୍ଦର ମୂର୍ତ୍ତି କଳା ମୂର୍ତ୍ତିକାରଟି ଥିଲା। ତ ଯମ ମହାରାଜ କାଳ ସେ ତ ଆସିବ ଯେମିତି ହେଲେ। ତ ଯମ ମହାରାଜ ପଠେଇଲେ ତାଙ୍କର ବାହନମାନଙ୍କୁ କି ତାକୁ ଧରିକି ଆସ ହରି, ତା ସମୟ ହେଇଗଲା। ଏ କଥା ସେ ଭଗବାନଙ୍କ ଭକ୍ତ ମୂର୍ତ୍ତିକାର, ତ ଏ କଥା ଖବରଟି ତାକୁ ଜଣାପଡ଼ିଲା, ମୋର ସମୟ ପଳେଇ ଆସିଲା ଆଉ ମୁଁ ଯିବାର ଅଛି, ହେଲେ କେମିତି କ'ଣ କରିବା? ତା କଳା ମାଧ୍ୟମରେ ତାର ନିଜର ମୂର୍ତ୍ତି 7ଟା ମୂର୍ତ୍ତି ସେ ତିଆରି କରିଦେଲା। ତ ଯେଉଁ ଯମ ଯେଉଁ ପଠେଇଥିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ଆରେ କାହାକୁ ଧରିକି ଆମେ ଯିବୁ, 7ଟା ମୂର୍ତ୍ତି 7 ଜଣ ସେମ୍। ତ ସେମାନେ ମଧ୍ୟ, କାଳ ତ ମହାଚାଲାକ, ସେମାନେ କ'ଣ ମଣିଷ, ଆମେ ମଣିଷ, ସେମାନେ ତ କାଳ ହେଲା। ତ ଏ କଥା ଶୁଣିକି ତାଙ୍କ ଭିତରେ ଟିକେ ଆଲୋଚନା ହେଲା କି ଦେଖିଲେ ଏତେ ଯାକ ମୂର୍ତ୍ତି ସବୁ ଯାକ ତ ଗୋଟେ, କିନ୍ତୁ ଯିଏ ଯଦି ପ୍ରକୃତ ମୂର୍ତ୍ତିକାରଟା ଯିଏ ହେଇଥିବ, ସେ ଯଦି ମୋ ପାଖରେ ଥାନ୍ତା, ତାର ଗୋଟେ ଖୁଣଟେ ଅଛି, ମୁଁ କହିଥାନ୍ତି ବୋଲେ। ସେ କିଏ ଯମର ବାହନ ଭିତରେ ଡିସ୍କସନ୍ ହେଉଥିଲା, କଥାବାର୍ତ୍ତା ହେଉଥିଲେ। ତ ଏ କଥା ଶୁଣିକି ମୂର୍ତ୍ତିକାର ମନରେ ତ ଅହଙ୍କାର ଅଛି ମୁଁ ବୋଲିକି, ତ ସିଏ ବାହାରି ପଡ଼ିଲା ସେ 7ଟା ମୂର୍ତ୍ତି ଭିତରୁ ସିଏ ବାହାରି ପଡ଼ିଲା କି କ'ଣ ହେଲା କୁହନ୍ତୁ, ମୋର କ'ଣ ଖୁଣ ଅଛି? ସେ କହିଲେ, ଯମର ବାହନ କ'ଣ କହିଲେ, ତୁମର ଆଉ କିଛି ଖୁଣ ନଥିଲା, ତୁମର ମଣିଷ ବୋଲିକି ଯେଉଁ ମୁଁ ଥିଲା ସେଇଟା ହିଁ ଖୁଣ, ଆଜି ତୁମକୁ ନେବାକୁ ବାଧ୍ୟ ଆମେ, ମୁଁ ପାଇଁ ହିଁ ଆମେ ନେଇକି ଯାଉଛୁ, ନହେଲେ ତୁମ କାର୍ଯ୍ୟ ବହୁତ ସୁନ୍ଦର ଥିଲା। ତ ମଣିଷ ଅହଙ୍କାର ଯେତେବେଳେ ପଡ଼ିଯିବ ତ ସବୁ ଜିନିଷ ସରିଯିବ। କହିବାର ଉଦ୍ଦେଶ୍ୟ, ଯେକୌଣସି କାମ ଆମେ କରୁଛେ ଆରାମସେ କରିବା, ମନ ସ୍ଥିର ରଖିକି, ତେବେ ଯାଇକି ସବୁକିଛି ସମ୍ଭବ ହେଇପାରିବ। କଥା ହେଉଛି ଏତିକି, କୌଣସି କାର୍ଯ୍ୟ କରିବାକୁ ହେଲେ ମୁଁ କାର ପଦଟି ଆମେ ଛାଡ଼ିଦେବାକୁ ପଡ଼ିବ। ଧନ୍ୟବାଦ। ଜୟ ଜଗନ୍ନାଥ।